ନମସ୍କାର ବନ୍ଧୁଗଣ, 15 ଫେବୃଆରୀ ରବିବାର ଦିନ ପାଳିତ ହେବ ମହାଶିବରାତ୍ରି ବ୍ରତ। ମହାଶିବରାତ୍ରି ବ୍ରତ ପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, ଏହି ମହାଶିବରାତ୍ରି ଦିନ ଚୁପଚାପ ଛୁଇଁ ଦେଇ ଆସନ୍ତୁ ଏହି ଗୋଟିଏ ବୃକ୍ଷକୁ, ଦେଖିବେ ଜୀବନର ସବୁ କଷ୍ଟରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଭଗବାନ ଶିବ ଶଙ୍କରଙ୍କର ଆଶୀର୍ବାଦରୁ ଆପଣଙ୍କ ଘରେ ହେବ ଖୁସିର ବର୍ଷା, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଯେଉଁ ବି ବ୍ୟକ୍ତି ମହାଶିବରାତ୍ରି ଦିନ ଏହି ବୃକ୍ଷକୁ ଛୁଇଁଦେବ, ତାର ଭାଗ୍ୟ ବଦଳିଯିବ, ଭାଗ୍ୟ ତାର ହିତରେ ଯିବ, ସେ ଯାହା ଚାହିଁବ ତାହା ପାଇବ। ବିନା ପୂଜାପାଠ କରି ମଧ୍ୟ ସେ ବ୍ୟକ୍ତିର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହେବ। ଏହି ବୃକ୍ଷ ଗୁଡ଼ିକରେ ସାକ୍ଷାତ ମହାଦେବଙ୍କର ଦିବ୍ୟ ଶକ୍ତିର ବାସ ରହିଥାଏ। ଏହି ଗଛ ଗୁଡ଼ିକ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ ଅଟେ। ତେଣୁ ଯେଉଁ ବି ବ୍ୟକ୍ତି ମହାଶିବରାତ୍ରି ଦିନ ଏହି ବୃକ୍ଷକୁ ଛୁଇଁଦେବ, ତାକୁ କୋଟିପତି ହେବାରୁ କେହି ବି ଅଟକାଇ ପାରିବେ ନାହିଁ। ବନ୍ଧୁଗଣ, ଆମ ସନାତନ ଧର୍ମରେ ଆମେ ବହୁ ବର୍ଷ ଆଗରୁ ହିଁ ଗଛଲତାକୁ ପୂଜା କରି ଆସୁଛୁ। ଶାସ୍ତ୍ରରେ ଏମିତି କିଛି ବୃକ୍ଷମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଗୁଡ଼ିକରେ ଦୈବିକ ଶକ୍ତିର ବାସ ରହିଛି। ବନ୍ଧୁଗଣ, ଏହି ବୃକ୍ଷ ଗୁଡ଼ିକୁ ବିଧିବିଧାନର ସହ ପୂଜା କରିନେଲେ ଜଣେ ବ୍ୟକ୍ତି ତା ଜୀବନରେ ଚାଲିଥିବା ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବ ଏବଂ ସେ ବ୍ୟକ୍ତି ଜୀବନରେ ସର୍ବଦା ସକାରାତ୍ମକ ଉର୍ଜାର ସଞ୍ଚାର ହେବ। ଏହିପରି ଭାବରେ ଅନେକ ବୃକ୍ଷ ଅଛି ଯାହା ଭୋଳା ଶଙ୍କରଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ସେ ବୃକ୍ଷ ଗୁଡ଼ିକରେ ମହାଦେବଙ୍କର ଦିବ୍ୟ ଶକ୍ତି ନିହିତ ରହିଥାଏ। ମହାଶିବରାତ୍ରି ଦିନ ଏହି ବୃକ୍ଷ ଗୁଡ଼ିକରେ ସକାରାତ୍ମକ ଉର୍ଜାର ବାସ ଅନ୍ୟ ଦିନ ଅପେକ୍ଷା ଅଧିକ ହୋଇଥାଏ। ବେଦ ପୁରାଣରେ ଲେଖା ଅଛି କି ମହାଶିବରାତ୍ରି ଦିନ ଭଗବାନ ଶିବ ଶଙ୍କର ଏ ବୃକ୍ଷ ଗୁଡ଼ିକରେ ବାସ କରିଥାନ୍ତି। ସେଇଥିପାଇଁ ଶିବରାତ୍ରି ଦିନ ଏହି ବୃକ୍ଷକୁ ଛୁଇଁ ପୂଜା କଲେ ବ୍ୟକ୍ତିର ଜୀବନରେ ଚାଲିଥିବା ସମସ୍ତ ଦୁଃଖ କଷ୍ଟର ନାଶ ହୋଇଥାଏ ଏବଂ ସେ ବ୍ୟକ୍ତି ଜୀବନରେ ଚମତ୍କାରୀ ପରିବର୍ତ୍ତନ ଆସିଥାଏ। ବନ୍ଧୁଗଣ, ଆପଣମାନେ ତ ଜାଣନ୍ତି ଯେ ମହାଶିବରାତ୍ରି ଦିନ ଭଗବାନ ଶିବ ଏବଂ ମାତା ପାର୍ବତୀ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଏବଂ ଏହି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଦେବଙ୍କର ସ୍ୱୟମ୍ଭୁଲିଙ୍ଗ ପୃଥିବୀରେ ଆବିର୍ଭାବ ହୋଇଥିଲା। ତେଣୁ ଏହି ଦିନଟିକୁ ଆମେ ମହାଶିବରାତ୍ରି ଭାବରେ ପାଳନ କରୁ। ଏହି ମହାଶିବରାତ୍ରିରେ ଯଦି ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପବିତ୍ର ନଦୀରେ ସ୍ନାନ କରି ପୁରା ଦିନ ବ୍ରତ ଉପବାସ ରଖିବେ, ମହାଦେବଙ୍କର ମନ୍ତ୍ର ଜପ କରିବେ ଏବଂ ମହାଦେବଙ୍କୁ ନିଷ୍ଠାର ସହ ପୁଷ୍ପ ବେଲପତ୍ର ଅର୍ପଣ କରିବେ, ତେବେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଯଦି ଆପଣ ଶିବରାତ୍ରିରେ ବ୍ରତ ରଖିବା ପାଇଁ ସକ୍ଷମ ନୁହନ୍ତି, ତେବେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଆପଣ କୌଣସି ବି କାମ କରନ୍ତୁ କି ନ କରନ୍ତୁ, ତେବେ ଏହି ବୃକ୍ଷଗୁଡ଼ିକୁ ଛୁଇଁ ଦେଇ ଆସିଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ବିନା ପୂଜା ପାଠରେ ମଧ୍ୟ ଆପଣଙ୍କୁ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଚାକିରି ସମସ୍ୟା ହେଉ କି ସ୍ୱାସ୍ଥ୍ୟ ସମସ୍ୟା ହେଉ କିମ୍ବା ବ୍ୟାପାର ବାଣିଜ୍ୟ ସମସ୍ୟା ହେଉ, ଯେଉଁଥିରେ ବି ଅସୁବିଧା ଆସୁଥିବ ସେ ଅସୁବିଧା ଗୁଡ଼ିକ ଦୂର ହେବ। ଆପଣଙ୍କର ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ସୁରୁଖୁରୁରେ ସମାପ୍ତ ହେବ। ଆପଣଙ୍କ ନିକଟକୁ ଧନର ଆଗମନ ହେବ। ମହାଦେବଙ୍କ କୃପାରୁ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ କଲ୍ୟାଣକାରୀ ପ୍ରମାଣିତ ହେବ। ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କୁ ମହାଦେବଙ୍କର ଆଶୀର୍ବାଦ ମିଳିଥାଏ, ତାର କାଳ ମଧ୍ୟ କିଛି କ୍ଷତି କରିପାରେ ନାହିଁ। ହିନ୍ଦୁ ପଞ୍ଜିକା ଅନୁସାରେ ଏ ବର୍ଷ 15 ଫେବୃଆରୀ ରବିବାର ଦିନ ପାଳିତ ହେବ ଶିବରାତ୍ରି ବ୍ରତ।
ଏବଂ ଏହି ଶିବରାତ୍ରିରେ ମୋଟ 62 ପ୍ରକାରର ଦିବ୍ୟ ଦୁର୍ଲଭ ସଂଯୋଗ ରହିଅଛି। ବନ୍ଧୁଗଣ, ଶିବରାତ୍ରି ଦିନ ଏମିତି କିଛି ଦିବ୍ୟ ବୃକ୍ଷ ଅଛି ଯାହାକୁ ଛୁଇଁବା ମାତ୍ରେ ଆପଣଙ୍କୁ ମହାଦେବଙ୍କର ସାକ୍ଷାତ ଆଶୀର୍ବାଦ ପ୍ରାପ୍ତ ହେବ। ତେବେ ସେ ଗଛଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଭାଗ୍ୟ ଆପଣଙ୍କର ହିତରେ ଯାଉ ବୋଲି, ଆପଣଙ୍କର ଯେଉଁ ସବୁ ଅସୁବିଧା ରହିଛି ମହାଶିବରାତ୍ରି ପରେ ପରେ ସେ ଅସୁବିଧାରୁ ଆପଣ ମୁକ୍ତି ହେଇଯାଆନ୍ତୁ ବୋଲି, ତେବେ ଆପଣ କ'ଣ କରିବେ ନା, ମହାଶିବରାତ୍ରି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରି ଗୋଟେ ଲୋଟା ଜଳ ନେଇ ବେଲଗଛ ମୂଳକୁ ଯାଆନ୍ତୁ ଏବଂ ପିତ୍ତଳ କିମ୍ବା ତମ୍ବା ଲୋଟାରେ ଗୋଟେ ଲୋଟା ଶୁଦ୍ଧ ଜଳ ଏବଂ ସେଥିରେ କିଛି ଗଙ୍ଗା ଜଳ ମିଶାଇ ବେଲଗଛ ନିକଟକୁ ଯାଆନ୍ତୁ। ବେଲଗଛ ଏମିତି ଏକ ବୃକ୍ଷ ଅଟେ ଯାହାର ପ୍ରତିଟି ପତ୍ରରେ ମହାଦେବଙ୍କର ବାସ ହୋଇଥାଏ। ମହାଶିବରାତ୍ରି ଦିନ ଗୋଟେ ଲୋଟା ଶୁଦ୍ଧ ଜଳ ନେଇ ଆପଣ ବେଲଗଛ ମୂଳରେ ଅର୍ପଣ କରନ୍ତୁ ଏବଂ ବେଲଗଛ ମୂଳରେ ଛିଡ଼ା ହୋଇ 108 ଥର ଭଗବାନ ଶିବ ଶଙ୍କରଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। 108 ସଂଖ୍ୟାଟି ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ ଏବଂ ବୀଜ ମନ୍ତ୍ରଟି ହେଉଛି ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ଏହାପରେ ଆପଣ ବେଲଗଛ ମୂଳରେ ମହାଶିବରାତ୍ରି ଦିନ ସକାଳେ ଏବଂ ସନ୍ଧ୍ୟାରେ ଗୋଟିଏ ଗୋଟିଏ ଘିଅର ଦୀପ ନିଶ୍ଚୟ ଜଳାନ୍ତୁ। କେବଳ ଏହି ଉପାୟଟି ଶିବରାତ୍ରି ଦିନ ପାଳନ କରିନେଲେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ସହିତ ଅନେକ ସମସ୍ୟାରୁ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବ। ଯଦି ଲମ୍ବା ସମୟ ଧରି ଆପଣଙ୍କର ଦେହ ଅସୁସ୍ଥ ରହୁଛି, ଟଙ୍କା ଖର୍ଚ୍ଚ କରି କରି ଆପଣ ଥକି ଗଲେଣି, ତଥାପି ବି ଆପଣ ରୋଗମୁକ୍ତ ହୋଇପାରୁନାହାନ୍ତି, ତେବେ ଆପଣ ଏହି ମହାଶିବରାତ୍ରି ଦିନ ସକାଳୁ ଉଠି ଗାଧୋଇ ଶୁଦ୍ଧ ପବିତ୍ର ହୋଇ ପିତ୍ତଳ କିମ୍ବା ତମ୍ବା ଲୋଟାରେ ଶୁଦ୍ଧ ଜଳ ଏବଂ ଅଳ୍ପ ଗଙ୍ଗା ଜଳ ନେଇ ସେଥିରେ 108ଟି ଅକ୍ଷତ ମାନେ ଅରୁଆ ଚାଉଳକୁ ପକାଇ ଦିଅନ୍ତୁ ଏବଂ ସେହି ଲୋଟା ଜଳକୁ ନେଇ ଅଶୋକ ଗଛ ମୂଳରେ ଯାଇ ଅର୍ପଣ କରନ୍ତୁ। ଏହାପରେ 108 ଥର ଭଗବାନଙ୍କ ବୀଜ ମନ୍ତ୍ରକୁ ଜପ କରନ୍ତୁ। ଶିବ ଭଗବାନଙ୍କର ବୀଜ ମନ୍ତ୍ରଟି ହେଉଛି ଓମ୍ ନମଃ ଶିବାୟ କିମ୍ବା ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ଏହି ଉପାୟକୁ ଯଦି ଆପଣ ନିଷ୍ଠା ଓ ଭକ୍ତିର ସହ ଶିବରାତ୍ରି ଦିନ ପାଳନ କରିନେବେ, ତେବେ ଆପଣ ଏକ ଆରୋଗ୍ୟ ଜୀବନଯାପନ କରିବେ। ଭଗବାନ ଶିବଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ। ମାନସିକ ଏବଂ ଶାରୀରିକ ଅସୁସ୍ଥତା ଠାରୁ ଆପଣ ଦୂରରେ ରହିବେ। ବନ୍ଧୁଗଣ, ଯଦି ଆପଣଙ୍କ ଉପରେ କୌଣସି ଦୋଷ ଚାଲିଛି, ଯେମିତିକି ଶନି ଦୋଷ କିମ୍ବା ମଙ୍ଗଳ ଦୋଷ, ତେବେ ସେଥିରୁ ମୁକ୍ତି ପାଇବା ପାଇଁ ଏହି ମହାଶିବରାତ୍ରି ଦିନ ସକାଳୁ ଉଠି ଗାଧୋଇ ଶୁଦ୍ଧ ପବିତ୍ର ହୋଇ ଗୋଟେ ଲୋଟା ଶୁଦ୍ଧ ଜଳ ନେଇ ଆପଣ ଶମି ବୃକ୍ଷ ମୂଳରେ ଅର୍ପଣ କରନ୍ତୁ ଏବଂ ଶମି ବୃକ୍ଷକୁ ଛୁଇଁ ପ୍ରଣାମ କରି ଘରକୁ ଚାଲି ଆସନ୍ତୁ। ଏହି ଉପାୟଟି ଶିବରାତ୍ରି ଦିନ କରିନେଲେ ଆପଣଙ୍କ ଉପରେ ଚାଲୁଥିବା ଦୋଷ ଗୁଡ଼ିକ ସମାପ୍ତ ହେବ। ବନ୍ଧୁଗଣ, ଯଦି ଆପଣ ଅନେକ ସମୟ ଧରି ବ୍ୟାପାରରେ କ୍ଷତି ସହୁଛନ୍ତି, ଲାଭ ପରିବର୍ତ୍ତେ ଆପଣଙ୍କ ବ୍ୟାପାରରେ କ୍ଷତି ହେଉଛି, ତେବେ ଆପଣ ଏହି ମହାଶିବରାତ୍ରି ଦିନ ଘର ପାଖାପାଖି ଥିବା କୌଣସି ଏକ ବରଗଛ ନିକଟକୁ ଯାଇ ତାହାକୁ ପ୍ରଣାମ କରନ୍ତୁ ଏବଂ ଗୋଟିଏ ବରପତ୍ର ତୋଳିକି ଆଣନ୍ତୁ ଏବଂ ସେ ପତ୍ରକୁ ଧରି ମହାଦେବଙ୍କୁ ସ୍ମରଣ କରି ତାହାକୁ ନିଜର ଟଙ୍କା ବାକ୍ସରେ ରଖିଦିଅନ୍ତୁ। ଏହି ଉପାୟଟିକୁ ଯଦି ଆପଣ ମହାଶିବରାତ୍ରି ଦିନ ପାଳନ କରିନେବେ, ତେବେ ଆପଣଙ୍କର ବନ୍ଦ ପଡ଼ିଥିବା ବ୍ୟାପାର ପୁଣି ଥରେ ଚାଲୁ ହୋଇଯିବ। ବ୍ୟାପାରରେ ଲାଗି ରହିଥିବା ମାନ୍ଦାବସ୍ଥା ଦୂର ହେବ ଏବଂ ଧନ ଆଗମନର ସମସ୍ତ ମାର୍ଗ ଖୋଲିଯିବ।
ଆଶା କରୁଛି ଏହି ଉପାୟ ଗୁଡ଼ିକ କରି ଆପଣ ନିଶ୍ଚୟ ଲାଭବାନ ହେବେ। ଏହା ସହିତ ନିଜର କର୍ମକୁ ଜାରି ରଖନ୍ତୁ, ଖୁବ୍ ପରିଶ୍ରମ କରନ୍ତୁ, ଭାଗ୍ୟ ଆପଣଙ୍କ ହିତରେ ଯିବ। ଭଗବାନ ଶିବ ଶଙ୍କରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ଆପଣଙ୍କୁ ଜୀବନରେ କେବେ ବି ହାରିବାକୁ ଦେବେ ନାହିଁ।